ଶୁଣିଯାଅ। ହେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ଏ ବାବୁ ପଚାରିଲେ ଯାହା, ଜନକଙ୍କ ଝିଅ ସୀତା ଯେ ବୋଲନ୍ତି, ରାବଣଙ୍କ ଝିଅ ଆପଣ ବୋଲୁଛନ୍ତି। ଆଚ୍ଛା, କହିବ ତଥ୍ୟ କାରଣ ହେ ଏହି ରହସ୍ୟ କଥା, ଏହି ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥା ହେ ଭଲ ରହସ୍ୟ କଥା। ଆଚ୍ଛା, ରାବଣଙ୍କ ଝିଅ କିପରି ହୋଇଲା ଶୁଣ ହେ ସୁଜ୍ଞାନୀ ଜନ।
ଆଚ୍ଛା।
ଏ ଏକ ଦିନ ରାବଣ ହେ ପାରିଧି କରିଲ, ସେ ତ ଯାଇଥିଲେ ଘୋର ବନ ହେ ଜନ, ଏହା ଶ୍ରୁତି ପଥେ ତୁମେ ଶୁଣ ହେ ଜନ। ଏହା ଶ୍ରୁତି ପଥେ ତୁମେ ଶୁଣ ହେ ଜନ। ବାପରେ, ଇଏ ଏକ ଦିନ ରାବଣ ଯେ ପାରିଧି ଗଲେ, ପାରିଧି କରୁ କରୁ ନମସ୍ୟାବନରେ ସତ୍ୟ ଯୁଗରେ ବେଦମତୀ ଯାହାର ଯେ ନାମ, ବସିଥିଲା ପ୍ରଭୁଙ୍କୁ ପାଇ ତାକୁ ସେ ଦର୍ଶନ ଯଜ୍ଞ କରିଣ ଯେ ବେଦମତୀ ବସିଥିଲା। ଏ ସମୟରେ ରାବଣ ବାବୁ ପାରିଧିକି ଗଲା, ଭ୍ରମଣ କରି କରି ଦେଖିଲା ସୁନ୍ଦରୀ, ମନକୁ ତାହାର ହେ ଆନନ୍ଦ ଭରି କରି, ଅତି ରୂପବତୀ କନ୍ୟା ଅଟଇ ସେ ଜାଣ। ଦେଖିକରି ରାବଣ ମନେ ବିଚାରିଲେ ମନ, 350 ରାଣୀ ମୋହର ଅଛନ୍ତି, ଏପରି ସୁନ୍ଦରୀ ନାରୀ ଗୋଟିକେ ନାହାନ୍ତି, ଆକୁ ନେଇ ସୁଖ ଭୋଗ ହେ କରିବି ଯେ ଜାଣ।
ହଉ ହଉ,
ଏତେ ବୋଲି ରାବଣ ଗଲେ ବେଦମତୀ ପାଶେଣ। ବେଦମତୀ କି ଯେତେବେଳେ ଧରିବାକୁ ଗଲେ, ଯଜ୍ଞ କୁଣ୍ଡରେ ବେଦମତୀ ଦେଇନ ପଡ଼ିଲେ। ବୋଇଲେ, ଆରେ ଚଣ୍ଡାଳ, ମୋ ଯଜ୍ଞ ନଷ୍ଟ କଲୁ।
ଆଚ୍ଛା।
ମୋ ବ୍ରତକୁ ପାପିଷ୍ଟରେ ବିଭଗ୍ନ କରିଲୁ। ଏତେ ବିଚାର କରି ଯତି ବୋଲୁଛି ବଚନ, ମୋହ ଯୋଗୁ ନଷ୍ଟ ଯିବ ତୋ ଲଙ୍କା ଭୁବନ, ମୋହ ଯୋଗୁ ନଷ୍ଟ ଯିବରେ ତୋ ଲଙ୍କା ଭୁବନ। ଯେଉଁ ପ୍ରଭୁଙ୍କ ପାଇଁ ମୁଁ ଜାଗ ଥିଲି କରି, ସେହି ପ୍ରଭୁ ଲଙ୍କା ପୁର କରି ଦେବେ ହୁରି ଜୁରି। ଏହା ଶୁଣି ରାବଣ ମନେ ଆନନ୍ଦ ନ ହୋଇ ବିଷାଦ ମନରେ ବାପରେ ଜିଲେ ଯେ ପଳାଇ। ବାଟରେ ନାରଦ ମୁନି ପ୍ରବେଶ ହୋଇଲେ, ରାବଣକୁ ତଥ୍ୟ ବଚନ ଧୀରେ ପଚାରିଲେ। ରାବଣ ସବୁ କଥା ଦେଲା ଯେ କହିନ। ନାରଦ କହିଲେ, ତୋର ଶତ୍ରୁ ଅଟେ ଆଣ, ତୋର ଶତ୍ରୁ ହୋଇ ସେ ତ ହୋଇବ ଜନମ, ତୋ ଲଙ୍କାପୁରକୁ ନିଶ୍ଚୟ ଧ୍ୱଂସିବଟି ଆଣ। ରାବଣ ସେତେବେଳେ ନାରଦ କଥା ଶୁଣି ବାହୁଡ଼ି ଯାଇଣ ଯଜ୍ଞ ପାମସକୁ ପୁଣି ଯଜ୍ଞ କୁଣ୍ଡର ପାଉଁଶକୁ ଏକତ୍ରିତ କଲା, ନିକଷା ମାଙ୍କ ପାଖେ ନେଇ ତାକୁ ଦେଲା। ନିକଷା ବୋଇଲା, ବାପରେ ମୁଁ ବୃଦ୍ଧ ରମଣୀ, ତୋର ଭାରିଯାକୁ ଦିଅରେ ଯତ୍ନେ ରଖୁ ପୁଣି। ମନ୍ଦୋଦରୀ ହାତରେ ସେ ତ ରାବଣ ହିଁ ଦେଲା।
ଏ ବିଷ ପଦାର୍ଥ ତୁହି ରଖିଥା ବୋଇଲା।
ହଉ।
ଏହିପରି କେତେ ଦିନ ଗଲା ଯେ ପଳାଇ।
ଆଚ୍ଛା।
ରାବଣ ଗଲେ ବାପ ଯୁଦ୍ଧ କରିବା ପାଇଁ, ଫେରିଲା ବେଳକୁ ବାପ 6 ମାସ ହୋଇଲା। ମନ୍ଦୋଦରୀ ମନ ମଧ୍ୟରେ ବିଚାର କରିଲା, ସ୍ୱାମୀ ଯାଇଛନ୍ତି ମୋର ଯୁଦ୍ଧକୁ କରିଣ, କେଉଁ ଅସୁର ହସ୍ତରେ ହୋଇଲେ ନିଧନ।
ହଉ। ଆଚ୍ଛା।
ଏତେ ବିଚାରି ମନ୍ଦୋଦରୀ ବିଷ ହୋଇଲା।
ହଁ।
ଆହେ ଏତେ ବିଚାରି ମନ୍ଦୋଦରୀ ବିଷ ଧୋଇଲା। ଆଏ ବିଷ ବୋଲି ସେ ପାଉଁଶକୁ ଗିଳି ଦେଲା।
ଆଚ୍ଛା।
ଅକ୍ଷୟ ବୀଜରେ ବାପ କ୍ଷୟ ନୋହିଲା। ସଇନ୍ଦ୍ରୁ କନ୍ୟା ଗୋଟିଏ ଜନ୍ମ ହୋଇଲା।
ହଁ।
ସେ କନ୍ୟା ଜନମ ଦେଖି ଯେ ମନ୍ଦୋଦରୀ ବିଚାର କରି ମନେ ବସିଲେ ସୁନ୍ଦରୀ।
ହଉ ହଉ।
ସ୍ୱାମୀ ନଥାଇ କନ୍ୟା ଜନ୍ମ ହେଲା, ନାରୀ କୁଳକୁ ଅପମାନ ଏ ଭଲା।
ଲାଗି ଯାଉ।
କିଏ ନ ଜାଣି ଦାସୀମାନଙ୍କୁ ପାଶେ ଅଣାଇ ମଞ୍ଜୁଷ ଗୋଟିଏ ଯତ୍ନେ କଲେ କତହି।
ହଉ ହଉ।
ସେ ମଞ୍ଜୁଷ ଭିତରେ କନ୍ୟାକୁ ଭରିଲେ, ସଖୀମାନଙ୍କୁ ଧରି ସାଗର କୂଳେ ଗଲେ।
ଆଚ୍ଛା।
ସାଗର କୂଳେ ନେଇ ତାକୁ ଦେଲେ ଭସାଇ। ସେ ମଞ୍ଜୁଷ ଭାସି ଭାସି ଗଲା ସାଗରରେ ତହିଁ।
ହଁ ହଁ।
ମିଥିଳା ନଗରରେ ଯାଇ ଲାଗିଲା। ବାବୁ ଜନକ ମହର୍ଷି ଯାଗ କରିବେ ଭଲା।
ହଉ ହଉ।
ଯାଗ କରିବ ତିଳକ ତହିଁ ବୁଣିବା ପାଇଁ, ଯାଗ କରିଣ ତିଳକ ବାପ ବୁଣିବା ପାଇଁ ଲଙ୍ଗଳ ବାନ୍ଧି ଚାଷ କରିଲେ I.
ହଁ ହଁ।
ସେ ମଞ୍ଜୁଷ ଭାସି ଭାସି କୂଳେ ଲାଗିଥିଲା, ଜନକ ମହର୍ଷିଙ୍କ ଲଙ୍ଗଳରେ ଲାଗିଲା।
ଆଚ୍ଛା।
ଜନକ ମହର୍ଷି ମଞ୍ଜୁଷ ଗୋଟି ନେଲା ଯେ ତହିଁ, ଧୀରେ ଧୀରେ ଗୃହକୁ ତାକୁ ଯତ୍ନେ ରଖାଇ।
ହଉ ହଉ।
ମଞ୍ଜୁଷ ଯେତେବେଳେ ବାପ ଖୋଲିଣ ଦେଲା, ସୁବର୍ଣ୍ଣମୟୀ କନ୍ୟାକୁ ନେତ୍ରେ ଦେଖିଲା।
ଲାଗି ଯାଉ।
ବୋଇଲେ କନ୍ୟା ମୋର ଶୁଣ ବଚନ, ମୋ ପୂର୍ବ ଭାଗ୍ୟ ଉଦୟ ହୋଇଲା ଜାଣ। ଆଜିଠାରୁ ମୋର କନ୍ୟା ତୁ ଯତ୍ନରେ ରହିବୁ, ସୁବର୍ଣ୍ଣ ପରି ତେଜ ସଂସାରେ ବିଖ୍ୟାତିବୁ।
ହଉ। ଆଚ୍ଛା।
ସତୀମୟୀ ନାରୀ ହୋଇ ଜନକ କନ୍ୟା, ନାମ ବହି ରହିଲା ସୀତା ତାର ମନା। ସୀତା ବୋଲନ୍ତେ ଲଙ୍ଗଳ ମୁନରୁ ଜାଣ, ଜନ୍ମ ହୋଇବାରୁ ସୀତା ବୋଲି ଜନକ ରାଜା ଦେଲେ ଶୁଣ।
ହଉ।
ଆୟ ଜନକ ମହର୍ଷି ଚାଷ ଯେତେବେଳେ କରିଲେ ତହିଁ, ଇଏ ଜନକ କନ୍ୟା ବୋଲିଣ ବୋଲନ୍ତି ଯେ ତହିଁ, ସେ ଜନକ କନ୍ୟା ବୋଲିଣ। ଆଜ୍ଞା ହେଲା ରାବଣର ଝିଅ ବୋଲି କେମିତି ପ୍ରମାଣଟା ଆସିଲା?
ହ୍ୟାଲୋ।
ଟିକେ କରତାଳି ମାର, ମାର ଟିକେ କରତାଳି। ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ।